ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ଜାଗା ମୂଲ୍ୟବାନ ଜମି ଇଡକୋ ଜରିଆରେ ଶାଗ ମୁଗ ରେଟ୍ରେ ବିକ୍ରି ହେଉଛି। ଏବଂ ଏଇନା ଆମ ଅଞ୍ଚଳର ଖେଳ ପଡ଼ିଆ, ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ, ଜନସାଧାରଣଙ୍କର କୋଠ ଘର, ମଶାଣି ଇତ୍ୟାଦିକି ନେଇଯିବା ପାଇଁ ଯେଉଁ ନୋଟିସ୍ ହେଇଛି, ତାକୁ ପୁରା ଭୁବନେଶ୍ୱରର ଆମର ପଟିଆ, ଗାଡ଼କଣ, ଡମଣା ମଶାଣି ନେଇଯାଉଥିଲେ ବିରୋଧ କରିବା ପାଇଁ ରହିଛି। ଚନ୍ଦ୍ରଶେଖରପୁର, ପୋଖରୀପୁଟ, ଆମର ଇଏ ଜାମୁକୋଳି, ଏସବୁ ଯେଉଁ ଜମି ନୋଟିସ୍ ହେଇଛି ନେଇଯିବା ପାଇଁ ଇଡକୋ ଜରିଆରେ ଧନୀ ଲୋକ ବାହାର ଲୋକଙ୍କୁ ଆଣି ଶିଳ୍ପ ସଂସ୍ଥାକୁ ଦେବା ପାଇଁ, ତାକୁ ଘୋର ବିରୋଧ କରି ଆଜି ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲାର କଂଗ୍ରେସ ଭାଇ ଭଉଣୀମାନେ ଆମେ ପ୍ରୋଟେଷ୍ଟ କରୁଛୁ। ଆଜି ଗଭର୍ଣ୍ଣରକୁ ଦାବିପତ୍ର ଦେବୁ, ଏସବୁ ବନ୍ଦ ହଉ। ବନ୍ଦ ନହେଲେ ଗୁରୁତର ସାଂଘାତିକ ପରିସ୍ଥିତି ସୃଷ୍ଟି କରାଯିବ। ବିଚ୍ ରାସ୍ତା ଉପରେ ଯେଉଁ ଅଫିସର ମାନେ ଏଥିରେ ଇନଭଲ୍ଭ, କାହାରିକୁ ଛଡ଼ାଯିବନି। ଯେଉଁ ମନ୍ତ୍ରୀ ଛଡ଼ାଯିବନି। ଲାଷ୍ଟକୁ ଏକାମ୍ର କାନନଟାକୁ ନେଇଯିବା ପାଇଁ ଜଣେ ତାମିଲି କଣ୍ଟ୍ରାକ୍ଟରକୁ ଗୋଟେ ବଡ଼ ମାର୍କେଟ କରିବ, ହୋଟେଲ କରିବ, ଦାମିକିଆ ଘର କରିକି ଦବ, ବିକ୍ରି କରିବ। ଏ ସୁଯୋଗ ଆମେ କେବେ ଦବୁନି। ତାରି ବିରୁଦ୍ଧରେ ଆଜି ଆମେ ଏଠି ପିକେଟିଂ କରୁଛୁ।
ସାର୍, ଇଡକୋ ସବୁ ଜମି ନେଇକରି ଇଣ୍ଡଷ୍ଟ୍ରି କରିବ, ଅସୁବିଧା କ'ଣ?
କୋଉଠି ଇଣ୍ଡଷ୍ଟ୍ରି ହେଇଛି? ବରୁଣେଇ ଐତିହାସିକ ଜାଗା ନରେନ୍ଦ୍ର ମୋଦିକୁ ଦେଇଛନ୍ତି 100 କୋଟି ଧର୍ମେନ୍ଦ୍ର ପ୍ରଧାନ ଜରିଆରେ। 5 ଏକର, 10 ଏକର ଜମି ଦେଇପାରୁନାହାନ୍ତି, ସବୁ ଅଣ ଓଡ଼ିଆଙ୍କୁ ଦେଇଛନ୍ତି। କୋଉ ଟିକେ ଇଣ୍ଡଷ୍ଟ୍ରି ହେଇଛି? ଆମ ଲୋକାଲ ଲୋକ କୋଉଠି ନିଯୁକ୍ତି ପାଇଛନ୍ତି? ଜାଁଳାରେ ହେଇଛି, ଛତାବରରେ ହେଇଛି, କୋଉଠି ହେଇଛି? ଶିଳ୍ପ ନାଁରେ ଖାଲି ଦାମିକିଆ ଜମି ନେଇଯିବାକୁ ସେ ବସିଛନ୍ତି। ତାକୁ ଆମେ ଘୋର ବିରୋଧ କରି ଆଜି ଏଠି ବସିଛୁ।